ଥାଆନ୍ତି। ତେଣୁ ଗେଲରେ ଗେଲରେ କଥା ହଉ ହଉ ବେଳେ ବେଳେ କଥା ବଢିଯାଏ ବହୁତ କଥା। ରଞ୍ଜନ କଣ କହୁଛି ତ ରଞ୍ଜିତା କଥା କାଟିକିରି ଆଉ ପଦେ କହୁଛି, ଏ ଡେକୋରେସନ ସବୁ କିଏ କରିଛି? ଯଦି ରଞ୍ଜିତା କହିଲା ଆକୁ ସବୁ ମୁଁ କରିଛି, ରଞ୍ଜନ କହିଲା ତୁମେ ତ ପୁରା ୱାନ୍ ପିସ୍, ତୁମେ ସବୁ କରିଦେଲ, ଆଉ କେହି କିଛି କରିପାରୁନାହାନ୍ତି। ଏ କଥା ରଞ୍ଜିତାକୁ ଟିକେ କଷ୍ଟ ଲାଗିଲା। ରଞ୍ଜିତା କହିଲା ନାଇଁ, ସକାଳୁ ଯାଇକିରି ସଜ ପଜ ବସିଥିବ, ଘର ପରା ଆଉ କିଏ ଚଳୁଛି? ଏମିତି ପଦେ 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 କଥା କହୁ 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 ଦର୍ଶକ ବନ୍ଧୁ, ବେଳେ ବେଳେ କଥାଟା ବି ଟିକେ ବଢିଯାଏ। ହଁ, ଏମିତି କଥା ପଦେ ହେଇଗଲା, ଯାହାଫଳରେ ରଞ୍ଜିତା ଜୋରେ ରାଗିଗଲେ। ରାଗି ଯାଇକିରି ରଞ୍ଜନକୁ କହିଲେ, ତୁମ ଔକାତ କେତେ? ତୁମର କେତେ ଔକାତ? ସବୁବେଳେ ମତେ ଏମିତି କହିବ? ଯେତେବେଳେ ଏତେ ଲୋକଙ୍କ ଭିତରେ ଔକାତ କଥାଟା କହିଦେଲେ ସ୍ୱାମୀକି, ରଞ୍ଜନକୁ ବହୁତ ଟିକେ ବାଧିଗଲା। ସେ ଚୁପ୍ ରହିଗଲେ। କହିଲେ ଆଉ କଥା ବଢିଲେ ଏତେ ଲୋକଙ୍କ ଆଗରେ ମୋର ଟିକେ ମଜାକ ହବ ହେଲା ଭାବିକିରି ଚୁପ୍ ରହିବାଟା ସମଝଦାରୀ ବୋଲି ସେ ଭାବିନେଲେ, ମୁଁ ଚୁପ୍ ରହିବାଟା ଠିକ ହବ। କିନ୍ତୁ ଯୋଉ ସାଙ୍ଗସାଥି ଠିଆ ଥିଲେ ସମସ୍ତେ ଟିକେ ହସିଦେଲେ। କହିଲେ ଆଚ୍ଛା, ଆଉ ତାହେଲେ ରଞ୍ଜିତା ସବୁ କାମ କରୁଛନ୍ତି, ରଞ୍ଜନ ବାବୁ କିଛି କରୁନାହାନ୍ତି, ଏମିତି ମଜାକ ସମସ୍ତେ ଉଡେଇଲେ। ସେଇଠିକି ସେ ମହିୟସୀ ମହିଳା ଜଣକ ଆସିଥିଲେ, ଯିଏ ସକାଳୁ ଆସି ପୂଜା କରିକି ଯାଇଛନ୍ତି। ତାକୁ ରଞ୍ଜନ ବି ମାନନ୍ତି ଏବଂ ରଞ୍ଜିତା ବି ମାନନ୍ତି। ତେଣୁ ଦୁଇ ଜଣ ଯାକ ଯେତେବେଳେ ଏମିତି କଥା କଟି କଟି ହଉଛନ୍ତି, ସେ ଆଗକୁ ଆସିଲେ। ସେ ଆଗକୁ ଆସିକିରି କହିଲେ ଯେ କାହିଁକି କଥାକୁ କଥା ଏମାନେ ଦି ଜଣ କଟାକଟି ହଉଛନ୍ତି? ସେ ରଞ୍ଜିତାର ହାତକୁ ଧରିଦେଲେ। କାହିଁ ନା ରଞ୍ଜିତା ଆଗେ ହିଁ କଥା କହିଛି ବହୁତ, ଯୋଉଟାକୁ ବାଧିଲା ଭଳି। ଟିକେ କଣ କଲେ, ଗଲେ ଏବଂ ରଞ୍ଜିତାର ହାତଟାକୁ ଧରିଲେ। କହିଲେ, ରଞ୍ଜିତା, ଇଏ ତୁ କଣ କରୁଛୁ? ସ୍ୱାମୀକି ଏତେ ଲୋକଙ୍କ ଆଗରେ ହଜାରେ ଯାହା କହିବା କଥା ଭିତରେ କହିବେ, ପାଞ୍ଚ ଜଣଙ୍କ ସାମ୍ନାରେ ଏମିତି କହିବାଟା ତୁମର ଠିକ ହେଲା? କହି ରଞ୍ଜିତାକୁ ଯେତେବେଳେ ତାକୁ ଟାଣି ନେଇ ଯାଇଛନ୍ତି, ଆଉ ଟିକେ ସମସ୍ତଙ୍କ ସାମ୍ନାକୁ ମୁହଁ ବୁଲେଇ ଠିଆ କରିଦେଲେ। କହିଲେ, ସମସ୍ତେ ଟିକେ ଠିଆ ହୁଅନ୍ତୁ, ରଞ୍ଜିତା ଆଜି ଯାହା କଲା ଆପଣମାନେ ସମସ୍ତେ ହସୁଛନ୍ତି। ଦର୍ଶକ ବନ୍ଧୁ, ଏଇ ପଦଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏଇଠୁ ଟିକେ ଆମେ ସମସ୍ତେ ଶୁଣିବା। କହିଲେ ରଞ୍ଜିତା ଯୋଉ ଭୁଲ କଲା ସମସ୍ତେ ହସିଲେ। ହଜାରେ ଭୁଲ ରଞ୍ଜନ ବାବୁଙ୍କର ଥାଉ ନା କାହିଁକି, କିନ୍ତୁ ଏତେ ଲୋକଙ୍କର କହିଦେଲେ। ସେ କଣ କଲେ, ତାଙ୍କ ବ୍ୟାଗରୁ ଗୋଟିଏ ଡଟ୍ ପେନ୍ କାଢିଲେ ଏବଂ ଗୋଟିଏ କାଗଜ ଖଣ୍ଡେ କାଢିଲେ, ରଞ୍ଜିତାର ହାତକୁ ଧରିଲେ। କହିଲେ, ଏ ରଞ୍ଜିତା, ମୋର ଯଦି ତୁମେ ସତରେ ମତେ ଭଲ ପାଉଥାଅ ଆଉ ମତେ ମାନୁଥାଅ ଏବଂ ସମ୍ମାନ ଦିଅ, ତାହେଲେ ମୋର କଥା ଶୁଣ। ତୁମର ଭଲ ପାଉଥିବା ଅତି ନିକଟତର ଯୋଉମାନେ ତୁମେ ଭାବୁଛ ଏମାନେ ମୋର ନିଜର, ସେମିତି 15 ଜଣଙ୍କ ନାଁ ଏ କାଗଜରେ ତୁମେ ଲେଖ। 15 ଜଣ ଇମ୍ପୋର୍ଟାଣ୍ଟ ଅନୁସାରେ ଲେଖି ଲେଖିକା 15 ଜଣଙ୍କ ନାଁ ଲେଖିବ। ସବୁ ଲୋକ ଆସି ଅନେଇଛନ୍ତି, କଣ ମାଜରା କଣ ଅଛି ଆ ଭିତରେ, କଣ କାମ ହବ, ଇଏ କଣ କହୁଛନ୍ତି, କାଗଜ କଣ, କଲମ କଣ? ଏ ସମୟରେ ରଞ୍ଜିତା କଣ କଲା, ପ୍ରଥମେ ଆଗେ ବାପା, ମା, ଶାଶୁ, ଶ୍ୱଶୁର, ସ୍ୱାମୀ, ପୁତ୍ର, ସାଙ୍ଗ, ପଡ଼ିଶା ଆଉ ବନ୍ଧୁ ବାନ୍ଧବ 15 ଜଣଙ୍କ ନାଁ ଲେଖିଲା। କହିଲେ, ଏମାନେ ତୁମର ନିଜର? କହିଲେ ହଁ। ଏମାନେ ସୁଖ ଦୁଃଖରେ ସାଥୀ ନା? ହଁ। ଆଚ୍ଛା ରଞ୍ଜିତା, ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦଉଛି, ଏଇ ଯୋଉ ସୁଖ ଦୁଃଖର ସାଥୀ ଭିତରୁ ଏମିତି 5 ଜଣଙ୍କୁ ହଟେଇ ଦିଅ। ଏ 5 ଜଣ ନ ରହିଲେ ବି ତୁମେ ଚଳିପାରିବ, କିଛି ଅସୁବିଧା ହବ ନାହିଁ। ରଞ୍ଜିତା ଭାବିଲା, ହଁ, ବନ୍ଧୁବାନ୍ଧବ ମାନେ ସୁଖ ସମୟରେ ଥାନ୍ତି, ଦୁଃଖରେ କେହି ନଥାନ୍ତି। କେହି ନଥାନ୍ତି। ଧନ ଥିଲେ ପାଖକୁ ଆସିବେ, ଧନ ନଥିଲେ ଚୁପ୍। ପଡ଼ିଶା ମଧ୍ୟ ଯେତିକି ଦିନ ତୁ କହୁଥିବୁ ବଢିଆ, ସିଏ ଭଲ ବଢିଆ। କହିଲେ ଆଗେ କଣ କଲେ, ବନ୍ଧୁବାନ୍ଧବଙ୍କୁ କାଟିଦେଲେ। କହିଲେ ରାତି ଅଧରେ ଦେହ ଖରାପ ହେଲେ କିଏ ନବ? ନା ପଡ଼ିଶା ନବ। ବନ୍ଧୁବାନ୍ଧବ କଣ ଆସି ନେବେ? କହିଲେ ପଡ଼ିଶା ଟିକେ ଥାନ୍ତୁ, ଟାଇମ୍ ଲାଗିବ ନା, ଆସିଲେ ଆସି ଟାଇମ୍ ଲାଗିବ। ବାସ୍ କହିକି 5 ଜଣ ଆଗେ ବନ୍ଧୁବାନ୍ଧବଙ୍କ ନାଁକୁ କାଟିଦେଲା।
ଆଜ୍ଞା।
ଜଣେ ଜଣେ ଯୋଉ 15 ଜଣଙ୍କ ନାଁ ଲେଖିଥିଲେ, ସେ ମହିୟସୀ ଜଣକ 15 ଜଣଙ୍କ ନାଁ ସିରିଏଲ ଅନୁସାରେ ପଢିଦେଲେ, ସବୁ ଲୋକଙ୍କୁ ଶୁଣେଇଦେଲେ। କହିଲେ ଶୁଣନ୍ତୁ, ଆପଣମାନଙ୍କ ଜୀବନରେ ବି ଏଇ ଏଇ ମାନେ ଥିବେ, କିନ୍ତୁ ରଞ୍ଜିତା ଆଜି ଏଇ 5 ଜଣଙ୍କ ନାଁ କାଟିଦେଲା। ଆପଣମାନେ ମଧ୍ୟ ଏହା ଭାବିଥିବେ ଯେ ଏମାନେ ଆବଶ୍ୟକତା ବେଳେ, ପୂଜା ପରବରେ, ପୁନେଇ ତିଥରେ, କେତେବେଳେ ବିବାହ ବାର୍ଷିକୀ ସମୟରେ ଏମାନଙ୍କର ଆବଶ୍ୟକତା।
ରଞ୍ଜିତା କହୁଛି, ଦେଖ, ଯେତେବେଳେ ମୁଁ ରାଗିବି ନା, ତମେ ମତେ ଟିକେ ମନେଇଦବ, ଆଉ ଯେତେବେଳେ ତୁମେ ରାଗିବ, ମୁଁ ମନେଇଦେବି। ଆମେ ପରା ଗୋଟିଏ ଡାଳରେ ଦୁଇ ଜଣ ଯାକ ବସା ବାନ୍ଧିଛନ୍ତି। ଏ ବସାକୁ କଣ ଆମେ କେବେ ଭାଙ୍ଗିକି ପକେଇ ପାରିବା? ଦର୍ଶକ ବନ୍ଧୁ, ଯେତେ କପଲ ଠିଆ ହେଇଥିଲେ, ଯାହା ଭିତରେ ଭଲ ପାଇବା ଥିଲା, ଯିଏ ବି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟକୁ ଭଲ ପାଉଥିଲେ, ଏ ଦୁଇ ଜଣଙ୍କର ସେଇ ଯୋଉ ଦୁଃଖର ସିନ୍ ଦେଖି ପରସ୍ପରଙ୍କ ଆଖିରୁ ଲୁହ ଝରୁଥିଲା। ସତେ କି ଆମ ଜୀବନରେ ମଧ୍ୟ ଆଜି ଏଇଠୁ ଗୋଟେ ଶିକ୍ଷଣୀୟ ମିଳିଲା ଯେ ଆମେ ସ୍ୱାମୀ ହେଲେ ସ୍ତ୍ରୀକି ପାଞ୍ଚ ଲୋକରେ କେବେ ଅପମାନ କରିବା ନାହିଁ, କି ସ୍ତ୍ରୀ ମଧ୍ୟ ପାଞ୍ଚ ଲୋକରେ ସ୍ୱାମୀକି ଅପମାନ କରିବ ନାହିଁ, ଯଦି ବୁଝାମଣା ଠିକ ଥିବ। ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ଶାନ୍ତ କରିବା ପାଇଁ ହେଲେ ଯଦି ଉଭୟଙ୍କ ଭିତରେ ଭଲ ବୁଝାମଣା ଅଛି, ଦର୍ଶକ ବନ୍ଧୁ, ଆପଣ ଗଛ ମୂଳେ ଯଦି ସ୍ୱାମୀ ପାଖରେ ବି ରହିବେ ନା, ଆପଣ ଶାନ୍ତିରେ ରହିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପଇସା କିଛି ପାଚିରି ଦରକାର ନାହିଁ, ଡନଲପ ଗଦିର ଆବଶ୍ୟକତା ନାହିଁ କି ମୋଟା ମୋଟା ଅଙ୍କ ଦରକାର ନାହିଁ। ଯଦି ଭଲ ପାଇବାର ଦୁଇଟି ସୂତ୍ର ଅଛି, ଯଦି ଭଲ ପାଇବାର ଦୁଇଟି ଅକ୍ଷର ଅଛି, ସେ ଅଢ଼େଇ ଅକ୍ଷର ଭିତରେ ପ୍ରେମ ଯଦି ଦୁଇ ଜଣଙ୍କ ଭିତରେ ଅଛି, ତାହେଲେ କେବେ ବି ଝଗଡ଼ା ହେବ ନାହିଁ। ଦର୍ଶକ ବନ୍ଧୁ, ଯେତେ କପଲ ଠିଆ ହେଇଥିଲେ, ଯାହା ଭିତରେ ଭଲ ପାଇବା ଥିଲା, ଯିଏ ବି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟକୁ ଭଲ ପାଉଥିଲେ, ଏ ଦୁଇ ଜଣଙ୍କର ସେଇ ଯୋଉ ଦୁଃଖର ସିନ୍ ଦେଖି ପରସ୍ପରଙ୍କ ଆଖିରୁ ଲୁହ ଝରୁଥିଲା। ସତେ କି ଆମ ଜୀବନରେ ମଧ୍ୟ ଆଜି ଏଇଠୁ ଗୋଟେ ଶିକ୍ଷଣୀୟ ମିଳିଲା ଯେ ଆମେ ସ୍ୱାମୀ ହେଲେ ସ୍ତ୍ରୀକି ପାଞ୍ଚ ଲୋକରେ କେବେ ଅପମାନ କରିବା ନାହିଁ, କି ସ୍ତ୍ରୀ ମଧ୍ୟ ପାଞ୍ଚ ଲୋକରେ ସ୍ୱାମୀକି ଅପମାନ କରିବ ନାହିଁ, ଯଦି ବୁଝାମଣା ଠିକ ଥିବ। ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ଶାନ୍ତ କରିବା ପାଇଁ ହେଲେ ଯଦି ଉଭୟଙ୍କ ଭିତରେ ଭଲ ବୁଝାମଣା ଅଛି, ଦର୍ଶକ ବନ୍ଧୁ, ଆପଣ ଗଛ ମୂଳେ ଯଦି ସ୍ୱାମୀ ପାଖରେ ବି ରହିବେ ନା, ଆପଣ ଶାନ୍ତିରେ ରହିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପଇସା କିଛି ପାଚିରି ଦରକାର ନାହିଁ, ଡନଲପ ଗଦିର ଆବଶ୍ୟକତା ନାହିଁ, କି ମୋଟା ମୋଟା ଅଙ୍କ ଦରକାର ନାହିଁ। ଯଦି ଭଲ ପାଇବାର ଦୁଇଟି ସୂତ୍ର ଅଛି, ଯଦି ଭଲ ପାଇବାର ଦୁଇଟି ଅକ୍ଷର ଅଛି, ସେ ଅଢ଼େଇ ଅକ୍ଷର ଭିତରେ ପ୍ରେମ ଯଦି ଦୁଇ ଜଣଙ୍କ ଭିତରେ ଅଛି, ତାହେଲେ କେବେ ବି ଝଗଡ଼ା ହେବ ନାହିଁ। ଯଦି ବି।